ଏବେ ରାଜ୍ୟସଭାର ରାଜନୀତି। ବିଧାୟକ କିଣାବିକା ପ୍ରସଙ୍ଗରେ ଏବେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ ଅଭିଯୋଗ କରିଛି ଯେ ବିଧାୟକମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ବେଙ୍ଗାଲୁରୁରେ ପହଞ୍ଚିଥିଲେ କିଛି ଲୋକ, ଆଉ ବ୍ଲାଙ୍କ ଚେକ୍ ବି ଯାଚିଥିଲେ। ସେପଟେ କଂଗ୍ରେସକୁ କଡ଼ା ଜବାବ ଦେଇ ବିଜେପି କହିଛି, କୌଣସି ଘୋଡ଼ା ବେପାର ଆମେ କରିନାହୁଁ, ବରଂ ବିବେକାନୁମୋଦିତ ଭୋଟ ପାଇଁ ଅପିଲ କରିଛୁ।
ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଘୋଡ଼ା ବେପାର ପ୍ରସଙ୍ଗ ବର୍ତ୍ତମାନ ଟପ୍ରେ ରହିଛି, ଆଉ ଏହାକୁ ନେଇ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଏବେ ପିକ୍ ପଏଣ୍ଟରେ। ତେବେ ଏଭଳି ସମୟରେ ଗୋଟିଏ ବିଧାୟକଙ୍କର ବହୁମୂଲ୍ୟ ଭୋଟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଜ ସପକ୍ଷରେ ବିଧାୟକମାନଙ୍କୁ ନେବା ପାଇଁ ଆରମ୍ଭ ହୋଇଯାଇଛି କସରତ, ଆଉ ଏହାକୁ ନେଇ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଜୋର ଦେଖିବାକୁ ମିଳୁଛି।
ପୂର୍ବରୁ ଓଡ଼ିଶା ରାଜନୀତିରେ ଯାହା ଦେଖିବା ପାଇଁ ମିଳିନଥିଲା, ତାହା ଚଳିତ ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳୁଛି। ରିସୋର୍ଟ ପଲିଟିକ୍ସ ସହ ଘୋଡ଼ା ବ୍ୟାପାର ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ତାତି। ଏହାରି ଭିତରେ ଘୋଡ଼ା ବ୍ୟାପାର ନେଇ କଂଗ୍ରେସ ଆଣିଛି ସାଂଘାତିକ ଅଭିଯୋଗ। ରାଜ୍ୟ କଂଗ୍ରେସର 8 ବିଧାୟକ ବେଙ୍ଗାଲୁରୁରେ ଥିବାବେଳେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଆଣିଛନ୍ତି ବିଜେପି ବିରୋଧରେ ଅଭିଯୋଗ। ବିଜେପି ପକ୍ଷରୁ କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ କରିବା ଲାଗି ଉଦ୍ୟମ କରାଯାଉଛି। 4 ଜଣ ଅଜଣା ଲୋକ ଓଡ଼ିଶାରୁ ଆସିଥିଲେ। ସେମାନେ କଂଗ୍ରେସ ଏମ୍ଏଲ୍ଏ ରହୁଥିବା ସ୍ଥାନରେ ପହଞ୍ଚିଥିଲେ। ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ସହ 5 କୋଟି ଟଙ୍କା ଅଫର କରିଥିବା ନେଇ ଅଭିଯୋଗ କରିଛନ୍ତି ଶିବକୁମାର। ସେହିପରି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଘୋଡ଼ା ବେପାରର ଅଭିଯୋଗ କରିଛନ୍ତି।
Four people have come from Orissa. They have booked a room taking the assistance of one Mr. Suresh here. They have entered the premises. After entering the premises, they have met one of our MLAs. They are offering 5 crores for vote. They have come with the blank check.
ଆମ ସହିତ ଆସିକି ଯୋଗାଯୋଗ କରିବାକୁ ଚେଷ୍ଟା କଲେ। ତାପରେ ଆମ ଲିଫ୍ଟରେ ବସିଲେ। ଆମକୁ ସନ୍ଦେହ ହେଲା ପରେ ଆମେ ପଚାରିଲୁ କି କ'ଣ ଚାଲିଛି ବୋଲି। ଜଣାପଡ଼ିଲା କି ସେଇଠି ତାଙ୍କ କଲ୍ ଲଗ୍ସରେ ମେଫେୟାର ଏଜିଏମ୍କୁ ଫୋନ୍ ଯାଉଥିଲା, ତାଙ୍କ ମେସେଜରେ ଦିଲ୍ଲୀପ ରାୟର ନାଁ ଆସୁଥିଲା, ବ୍ଲାଙ୍କ ଚେକ୍ ନେଇ ଆସିଥିଲେ। ଆମ ବିଧାୟକମାନଙ୍କୁ ତାଙ୍କେ 5-5 କୋଟି ଅଫର ଦେଇକିନା ତାଙ୍କେ କିଣିବାକୁ ଚେଷ୍ଟା କଲେ। ପୁଣି ତାଙ୍କେ କିଡନାପ କରିବା ପାଇଁ ବୋଲି ତାଙ୍କେ ଆରୋପ କରି ଆସିଥିଲେ, ଯୋଉଟା ଆମେ ଖଣ୍ଡନ କରୁଛୁ।
ସେପଟେ କଂଗ୍ରେସକୁ କଡ଼ା ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, କୌଣସି ଘୋଡ଼ା ବ୍ୟାପାର ଆମେ କରୁନାହୁଁ। ଆମେ ବିବେକାନୁମୋଦିତ ଭୋଟ ପାଇଁ ଅପିଲ କରିଛୁ। ଘୋଡ଼ା ବେପାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଇଏ ମିଛ କଥା କହିକିରି ଭ୍ରମିତ କରିବା ପାଇଁ ଏ ପ୍ରକାର ପ୍ରୟାସ। ଯଦି ସେଭଳି କିଛି ହେଉଥିଲା, ତାହେଲେ କର୍ଣ୍ଣାଟକ ପୋଲିସ ସେଇଠି କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା। ତେଣୁ ମୂଳ କଥା ହେଲା ଯେ କଂଗ୍ରେସ ତାଙ୍କ ଦଳର ବିଧାୟକମାନଙ୍କୁ ସନ୍ତୁଷ୍ଟ ସମ୍ଭାଳି ପାରୁନାହିଁ ବା ତାଙ୍କ ଦଳର ବିଧାୟକମାନଙ୍କ ଉପରେ ନିୟନ୍ତ୍ରଣ ନାହିଁ ଏବଂ ଇଏ ତାଙ୍କ ଦଳର ଅନ୍ତଃକନ୍ଦଳର ପ୍ରତିଫଳନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।